ଆଜି ହେଉଛି ଶିରିଡ଼ିରେ ଆମର ଶେଷ ଦିନ। ସେଥିପାଇଁ ଭୋର 5ଟା ସୁଦ୍ଧା ମୁଁ ପୁରା ଗାଧେଇ ପାଧେଇ ରେଡି ହେଇଯାଇଛି ସାଇ ବାବାଙ୍କୁ ଦର୍ଶନ କରିବି ବୋଲି।
A few moments later.
ବାବାଙ୍କୁ ଦର୍ଶନ କରି ଆମେ ଏବେ ଆସିଛୁ ତାଙ୍କ ଗାଁ ବୁଲିବାକୁ। ଗାଁ ବୁଲିବା ପାଇଁ ପ୍ରଥମେ ଆମେ ଏଣ୍ଟ୍ରି ଟିକେଟ କରିଥିଲୁ, ଯାହାର ଦାମ ପଡିଥିଲା ଆମକୁ ଲୋକ ପିଛା 150 ଟଙ୍କା। ଭିତରକୁ ଆସି ଆମେ ଦେଖିବାକୁ ପାଇଲୁ ସାଇ ବାବାଙ୍କର ଚାଲିଚଳଣି, ମାନେ ସାଇ ବାବା ଲୋକମାନଙ୍କୁ କେମିତି ସାହାଯ୍ୟ କରୁଥିଲେ, ଖାଲି ପାଦରେ ସେ କେମିତି ପଦଯାତ୍ରା କରୁଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ସାଇ ବାବାଙ୍କ ସମୟର ସମାଜ ଚିତ୍ରକୁ ଏଠି ଖୁବ ପ୍ରାକୃତିକ ଭାବେ ସଜାଯାଇଛି। ସାଇ ବାବାଙ୍କ ଗାଁରେ କଣ କଣ ସବୁ ଅଛି, ତାକୁ ନେଇ ଗୋଟେ ଲଙ୍ଗ ଭିଡିଓ ବି ଆସିଛି। ଆପଣ ମାନେ ଚାହିଁଲେ ସବସ୍କ୍ରାଇବ ବଟନ ତଳେ କ୍ଲିକ୍ କରି ଦେଖିପାରିବେ। ଏଠି ବୁଲିବା ସହିତ ଗେମ୍ ଖେଳିବାର ସୁବିଧା ମଧ୍ୟ ଅଛି, କିନ୍ତୁ କଥା ଏତିକି ଯେ ଗେମ୍ ଖେଳିବା ପାଇଁ ଏକ୍ସଟ୍ରା ପଇସା ଲାଗିବ। ବାବାଙ୍କୁ ବେଲୁନ ସୁଟ୍ ଗେମ୍ ଖେଳୁଥିବାର ଦେଖି ମୁଁ ବି ବାହାଦୁରୀ ମାରି ବାହାରି ପଡିଲି ବେଲୁନ ସୁଟ୍ କରିବା। ଦୁର୍ଭାଗ୍ୟବଶତଃ ଗନ୍ ର ଓଜନଟା ମୋ ଠାରୁ ବି ମତେ ଅଧିକ ଲାଗିଲା। ହଉ ଛାଡ, ମୋ ବେଲୁନ ସୁଟ୍ ନହେଲେ ମୁଁ ଏବେ ଖେଳିବି ଖତରୋ କେ ଖିଲାଡି।
ଆଚ୍ଛା।
Oh my God.